କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ଅଞ୍ଚଳର ସ୍ଥାନୀୟ ସମସ୍ୟାକୁ ନେଇ ବିଗତ ଦିନରେ ଗଣମାଧ୍ୟମରେ ପ୍ରକାଶିତ ହେବା ପରେ ଶାସକ ଦଳର କୁଜି ନେତାଙ୍କର ସୋସିଆଲ ମିଡ଼ିଆରେ ଖରାପ ମନ୍ତବ୍ୟକୁ ନେଇ ଆଜି କଂଗ୍ରେସ କର୍ମୀଙ୍କର ରାଜନଗର ଥାନାରେ ଏତଲା। ଏତଲା ପରେ ପୋଲିସର କ'ଣ ଭୂମିକା ରହିବ, ତାହା ରହିଲା ଦେଖିବାକୁ। କେନ୍ଦ୍ରାପଡ଼ା ରାଜନଗରରୁ ଅଶୋକ ବାରିକଙ୍କ ସହ ଅନିରୁଦ୍ଧ ସେଠୀଙ୍କ ରିପୋର୍ଟ, ଓଡ଼ିଆ ଟ୍ରେଣ୍ଡ ନ୍ୟୁଜ୍।
ଏବେ
ରାଜନଗର ବିଧାନସଭା ଯୁବ କଂଗ୍ରେସ ସଭାପତି ବିମଳ କୁମାର ବିଶ୍ୱାଳ।
ଆଉ କ'ଣ ଘଟଣା ଘଟିଛି, ସେ ସମ୍ପର୍କରେ ଆମ ଆଗରେ ଟିକେ ପ୍ରତିକ୍ରିୟା ରଖିବେ।
ଘଟଣା ଘଟିଛି କ'ଣ, ଆମର କୁରୁଣ୍ଟି ପଞ୍ଚାୟତର ଗୋଟେ ମୃତ୍ତିକା ସଂରକ୍ଷଣ ପାଇଁ ଗୋଟେ ଅନଶନ ହେଇଥିଲା, ଆମର ଅନଶନ କରାହେଇଥିଲା କେନ୍ଦ୍ରାପଡ଼ା ଜିଲ୍ଲାରେ, ଯାହାକୁ ନେଇକରି ଆମର ସମ୍ବାଦର ପେପରଟାକୁ ଆମେ ପୋଷ୍ଟ କରିଥିଲୁ। ତା ଭିତରେ ଯୁବ କଂଗ୍ରେସର ପିଲାମାନେ ଭଲ ମନ୍ତବ୍ୟ ଦେଇଥିଲେ, କିନ୍ତୁ ଦୁଇ ବିଜେଡ଼ିର ପ୍ରତିନିଧି ଅଶ୍ଳୀଳ ବ୍ୟବହାର, ଗାଳିଗୁଲଜ ଏବଂ ଯେଉଁ ବ୍ୟବହାର କି ସୋସିଆଲ ମିଡ଼ିଆରେ କରିଛନ୍ତି, ତାହା ଏକ ନିନ୍ଦନୀୟ ବିଷୟ। କାରଣ ସୋସିଆଲ ମିଡ଼ିଆ ଗୋଟେ ପ୍ଲାଟଫର୍ମ ଯାହା ସାରା ଭାରତବର୍ଷରେ ଚାଲିଛି। ତା ଉପରେ ଆମ ମା ଭଉଣୀଙ୍କର ଇଜ୍ଜତ ନିଆଯାଇଛି, ଆମର ମାନହାନି ଘଟିଛି, ଆମକୁ ଧମକ ଚମକ ମଧ୍ୟ ଦିଆଯାଇଛି ଯେ କି
କ'ଣ ଦାବି କ'ଣ ରହିବ ଆପଣଙ୍କର? ଦାବି କ'ଣ?
ଦାବି ପ୍ରଶାସନ ପାଖରେ ଏହା ରହିବ, ଏଫଆଇଆର୍ ରୁଜୁ କରାଯାଉ, ସେମାନଙ୍କୁ ଆରେଷ୍ଟ କରାଯାଉ, ସେମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ।
ଧନ୍ୟବାଦ କରିବେ।
ପ୍ରଭାତ କୁମାର ରାଉଳ, ଛାତ୍ର କଂଗ୍ରେସ ସଭାପତି, ରାଜନଗର।
କ'ଣ ହେଇଛି ଆପଣମାନଙ୍କର ସମସ୍ୟା କ'ଣ ରଖିବେ, ପ୍ରତିକ୍ରିୟା କ'ଣ ରହିବ ଆପଣଙ୍କର?
ଗତ 30 ତାରିଖ, ସେପ୍ଟେମ୍ବର 30 ତାରିଖରେ ମୃତ୍ତିକା ସଂରକ୍ଷଣରେ ଅନିୟମିତତାକୁ ନେଇ ଇଲେକ୍ଟ୍ରୋନିକ୍ସ ମିଡ଼ିଆ ଠାରୁ ଆରମ୍ଭ କରି ପ୍ରିଣ୍ଟ ମିଡ଼ିଆ ପର୍ଯ୍ୟନ୍ତ ଯେଉଁ ସମ୍ବାଦ ବାହାରିଥିଲା, ସେ ସମ୍ବାଦକୁ କୁରୁଣ୍ଡି ଗ୍ରାମ ପଞ୍ଚାୟତ ଫେସବୁକ୍ ଆଇଡ଼ିର ଜଣେ ବନ୍ଧୁ ତାକୁ ପୋଷ୍ଟ କରିଥିଲେ। ଆମ ଯୁବ କଂଗ୍ରେସ, ରାଜନଗର ଯୁବ କଂଗ୍ରେସର ସକ୍ରିୟ କର୍ମୀମାନେ ସେଥିରେ ସକାରାତ୍ମକ ମନ୍ତବ୍ୟ ଦେଇଥିଲେ। କିନ୍ତୁ ବାସ୍ତବିକ ଅତି ଦୁଃଖ ଆଉ ପରିତାପର ବିଷୟ, ରାଜ୍ୟରେ ଶାସନ କରୁଥିବା ବିଜୁ ଜନତା ଦଳର ଯେଉଁମାନେ ଅଛନ୍ତି ରାଜନଗରରେ କୋଷାଧ୍ୟକ୍ଷ ଏବଂ ବିଜୁ ଜନତା ଦଳର ଜଣେ ସକ୍ରିୟ ସଦସ୍ୟ, ସେଠି ଅଶ୍ଳୀଳ ଭାଷା, ଯାହାକି ଏଭଳି ଆପତ୍ତିଜନକ ଶବ୍ଦ ବ୍ୟବହାର କରିଛନ୍ତି, ଯାହାକୁ ମୁଁ ଗଣମାଧ୍ୟମ ସାମ୍ନାରେ କହିବା ଅତି ଲଜ୍ଜାର ବିଷୟ।
ଯେଉଁ ଏତେ ସବୁ ଘଟଣା ଆପଣ କହୁଛନ୍ତି ବା ଦାବି ରଖୁଛନ୍ତି, ସେ ସବୁ ଘଟଣାର ଆପଣଙ୍କ ପାଖରେ କିଛି ସାକ୍ଷୀ ପ୍ରମାଣ ଅଛି ତ?
ନିଶ୍ଚିନ୍ତ ଭାବରେ ଆମେ ସବୁ ସ୍କ୍ରିନସଟ୍ର ଥାନାରେ ଦେଇଛୁ। ଏବଂ ଏଠି ଗୋଟେ କଥା ହେଉଛି, ସରକାର ଯେଉଁ କହୁଛନ୍ତି ମାଆକୁ ସମ୍ମାନ, ଏଠି ଗୋଟେ କଥା କହିବି, ସେ ଯେଉଁ ଭଳିଆ ଭାବରେ ସରକାରୀ ଦଳର ଯେଉଁ ହାତ ବାରି ସାଜିଛନ୍ତି, ଯେଉଁମାନେ ଅଛନ୍ତି ପ୍ରତିନିଧିତ୍ୱ କରୁଛନ୍ତି, ସେମାନେ ଯେଉଁଭଳି ମାଆକୁ ସମ୍ମାନ ଦେଇଛନ୍ତି, ତାହା ଆଜି ଦାଣ୍ଡରେ ପିଠି ହାତରେ ଗଡ଼ୁଛି। ଏଠି ପ୍ରଶାସନ ପାଖରେ ନିବେଦନ କରିବି, ଯଦି ସରକାର କୌଣସି ଏଠି ପ୍ରଶାସନ କୌଣସି ୟା ଉପରେ ବିଚାର ନ କରାଯାଏ କିମ୍ବା ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଯାଏ, ଆଗାମୀ ଦିନରେ ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ରାଜନଗର ଯୁବ କଂଗ୍ରେସ ରାଜରାସ୍ତାକୁ ଓହ୍ଲାଇବାକୁ ଚେତାବନୀ ଦେଉଛି।
ଧନ୍ୟବାଦ।